ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଫେବୃଆରୀ 11 ତାରିଖ, ବୁଧବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, 15 ଫେବୃଆରୀରେ ମହାଶିବରାତ୍ରି, ରାତି 10ଟାରେ ଉଠିବ ଲିଙ୍ଗରାଜ ମନ୍ଦିରର ମହାଦୀପ। ଆସନ୍ତା 15 ତାରିଖ ରବିବାର ଦିନ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପ୍ରସିଦ୍ଧ ମହାଶିବରାତ୍ରି ଜାଗର ପର୍ବ ଭକ୍ତି ଭାବରେ ପାଳିତ ହେବ। ଏନେଇ ସୂଚନା ଦେଇଛନ୍ତି ଲିଙ୍ଗରାଜ ମନ୍ଦିର ସୁପରଭାଇଜର। ଏହି ପର୍ବକୁ ସୁଚାରୁ ରୂପେ ଓ ଶାନ୍ତିପୂର୍ଣ୍ଣ ଭାବେ ଆୟୋଜନ କରିବା ଉଦ୍ଦେଶ୍ୟରେ ଗତକାଲି ଭୁବନେଶ୍ୱର ଲୋକସେବା ଭବନସ୍ଥିତ ଆଇନ ବିଭାଗର ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ସେବାୟତ, ମନ୍ଦିର ପ୍ରଶାସନ ଓ ବିଭିନ୍ନ ସରକାରୀ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ନେଇ ଆଲୋଚନା ହୋଇଥିଲା। ଲିଙ୍ଗରାଜ ମନ୍ଦିର ସୁପରଭାଇଜରଙ୍କ କହିବା ଅନୁଯାୟୀ, ଯେଉଁଦିନ ଚତୁର୍ଦ୍ଦଶୀରେ ବେଳା ପରିକ୍ରମା ପଡ଼େ, ସେହିଦିନ ମହାଶିବରାତ୍ରି ପାଳନ କରାଯାଏ। ଏଥର 15 ଫେବୃଆରୀ ରାତିରେ ଚତୁର୍ଦ୍ଦଶୀ ଓ ବେଳା ରହୁଥିବାରୁ ସେହିଦିନ ରାତି 10ଟାରେ ମହାଦୀପ ଉଠିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହଟିଯିବ ନୋଟରେ ଥିବା ଗାନ୍ଧିଜୀଙ୍କ ଫଟୋ। ୱାଲେଟରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଭାରତୀୟ ଦେଖିବା ମାତ୍ରେ ଚିହ୍ନି ଦିଅନ୍ତି ଯେ ମୁଦ୍ରା ନୋଟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିଛବି ରହିଛି। ଗତ କିଛି ବର୍ଷ ଧରି ଏହି ପ୍ରତିଛବିକୁ ପରିବର୍ତ୍ତନ କରାଯାଇ ପାରିବ କି ନାହିଁ, ସେ ବିଷୟରେ ପ୍ରଶ୍ନ ଏବଂ ବିତର୍କ ବାରମ୍ବାର ଉଠିଛି। ବୈଷୟିକ ଭାବରେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ଭାରତୀୟ ମୁଦ୍ରା ନୋଟରୁ ହଟାଯାଇ ପାରିବ। ହେଲେ ଭାରତ ସରକାର କିମ୍ବା ଭାରତୀୟ ରିଜର୍ଭ ବ୍ୟାଙ୍କର ଏପରି କରିବା ପାଇଁ କୌଣସି ଯୋଜନା କିମ୍ବା ପ୍ରସ୍ତାବ ନାହିଁ। ଆରବିଆଇ ବାରମ୍ବାର ସ୍ପଷ୍ଟ କରିଛି ଯେ ଚିତ୍ରରେ ପରିବର୍ତ୍ତନ ସହିତ ଜଡ଼ିତ କୌଣସି ପୁନଃ ଡିଜାଇନ ବର୍ତ୍ତମାନ ବିଚାରାଧୀନ ନାହିଁ ବୋଲି ଆରବିଆଇ କହିଛି। ପରବର୍ତ୍ତୀ ଖବର, ବଡ଼ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ, ପେଣ୍ଡିଂ ଚାଲାଣ କାଟିବା ବାଧ୍ୟତାମୂଳକ। ଗାଡ଼ି ଚଲାଉଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଖବର। ଏଣିକି ଗାଡ଼ିର ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ପିୟୁସିସି ପାଇବାକୁ ହେଲେ ସମସ୍ତ ପେଣ୍ଡିଂ ଟ୍ରାଫିକ୍ ଚାଲାଣ ପଇଠ କରିବାକୁ ପଡ଼ିବ। ଏକ ଜନସ୍ୱାର୍ଥ ମାମଲା ପିଆଇଏଲ୍ର ଶୁଣାଣି କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏହି ଗୁରୁତ୍ୱପୂର୍ଣ୍ଣ ରୁଲିଂ ଦେଇଛନ୍ତି। କୋର୍ଟ ତାଙ୍କ ନିଷ୍ପତ୍ତିରେ କେନ୍ଦ୍ରୀୟ ମୋଟରଯାନ ନିୟମ 1989ର ଧାରା 167 ଉପଧାରା 12ର ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ପରୀକ୍ଷାରେ କପି କଲେ 5 ବର୍ଷ ଜେଲ୍, 10 ଲକ୍ଷ ଟଙ୍କା ଜରିମାନା। ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ କପି କଲେ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କପି ରୋକିବାକୁ ବ୍ୟବହାର ହେବ ଏଆଇ ଏବଂ କ୍ୟୁଆର୍ କୋଡ୍। ଏଆଇ କ୍ୟାମେରା ନଜରରେ ରହିବ ପୁରା ପରୀକ୍ଷା କେନ୍ଦ୍ର। ପ୍ରଶ୍ନପତ୍ରରେ ରହିବ କ୍ୟୁଆର୍ କୋଡ୍। ଆସନ୍ତା ଫେବୃଆରୀ 18ରୁ ଯୁକ୍ତ ଦୁଇ ଏବଂ ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ପ୍ରତି ମାସରେ ଆକାଉଣ୍ଟକୁ ଯିବ 1700 ଟଙ୍କା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ପଶ୍ଚିମବଙ୍ଗର ମହିଳାମାନଙ୍କ ପାଇଁ ସବୁଠାରୁ ବିଶ୍ୱସ୍ତ ଆର୍ଥିକ ସଶକ୍ତିକରଣ ଯୋଜନା ଲକ୍ଷ୍ମୀ ଭଣ୍ଡାର ଆହୁରି ଶକ୍ତିଶାଳୀ ହୋଇଛି। ରାଜ୍ୟ ସରକାର 2026-27 ପାଇଁ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ମାଧ୍ୟମରେ ମହିଳାମାନଙ୍କୁ ମାସିକ ଆର୍ଥିକ ସହାୟତା ବୃଦ୍ଧି କରିବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ଛୋଟ ଏବଂ ବଡ଼ ଉଭୟ ଆବଶ୍ୟକତା ପାଇଁ ଏହି ଯୋଜନାରେ ନିର୍ଭର କରୁଥିବା 24.2 ନିୟୁତ ମହିଳା ସିଧାସଳଖ ଲାଭ ପାଇବେ। ମୁଦ୍ରାସ୍ଫୀତିର ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଜନାର ପରିମାଣ ସିଧାସଳଖ 500 ବୃଦ୍ଧି କରିଛନ୍ତି। ଏହି ନୂତନ ନିୟମ ଫେବୃଆରୀ 2026ରେ କାର୍ଯ୍ୟକାରୀ ହେବ। ସାଧାରଣ ବର୍ଗର ମହିଳାଙ୍କୁ ଏବେ ପ୍ରତି ମାସରେ 1500 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଅନୁସୂଚିତ ଜାତି ଜନଜାତିର ମହିଳାମାନଙ୍କୁ ମାସିକ ସହାୟତା ଏବେ 1700 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତଙ୍କ ପିଠିରେ ବାଜିବ ମନ୍ତ୍ରୀଙ୍କ ଛାଟ, ଲାଞ୍ଚ ମାଗୁଥିଲେ ସିଧା ଜଣାଇବାକୁ କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୋଲିଲା ମନ୍ତ୍ରୀଙ୍କ ମୋବାଇଲ, ଦୁର୍ନୀତିଗ୍ରସ୍ତଙ୍କ ଛାତିରେ ଛନକା। ଏଣିକି ଦୁର୍ନୀତିଗ୍ରସ୍ତଙ୍କ ପିଠିରେ ବାଜିବ ମନ୍ତ୍ରୀଙ୍କ ଛାଟ। ରାଜସ୍ୱ ଅଧିକାରୀ ଲାଞ୍ଚ ମାଗିଲେ ଜଣାଇବାକୁ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସିଧାସଳଖ ମନ୍ତ୍ରୀଙ୍କୁ ଫୋନ କରି ଅଭିଯୋଗ ଜଣାଇବାକୁ କହିଛନ୍ତି ସୁରେଶ ପୂଜାରୀ। ସାଧାରଣ ନାଗରିକ ହେଉଛନ୍ତି ଭିଆଇପି। ସେମାନେ ମାଲିକ ଅଫିସକୁ ଆସିଲେ ଚୌକି ଦେବା, ପିଇବାକୁ ପାଣି ଦେବା, ଏସବୁ ସଂସ୍କାର ପାଇଁ ବିଭାଗ କହିଛି। ଦୁର୍ନୀତି ସମସ୍ୟା ଅଛି, ଏହା ଅଭ୍ୟାସରେ ପରିଣତ ହୋଇଛି। ଏହାକୁ ବନ୍ଦ ପାଇଁ ରାଜସ୍ୱ ବିଭାଗ ବିଭିନ୍ନ ସଂସ୍କାର କରାଯିବ ବୋଲି ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ବନ୍ଦ ଡାକରା, ଓଡ଼ିଶାରେ ଏହି ପାଞ୍ଚଟି ସେବାରେ ପଡ଼ିବ ବଡ଼ ପ୍ରଭାବ। ପୁଣି ଭାରତ ବନ୍ଦ ଡାକରା।
ପୁଣି ଅଖ ଚକ ହେବ ଜାମ୍। ଏନେଇ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ବନ୍ଦକୁ ନେଇ ଏବେ ଦେଶରେ ଜୋର ଧରିଛି ଚର୍ଚ୍ଚା, ଯାହାକୁ ନେଇ ସାଧାରଣ ଜନତା ଦ୍ୱନ୍ଦ୍ୱରେ ରହିଛନ୍ତି। ଆସନ୍ତା ଫେବୃଆରୀ 12 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହା ପଛରେ ବଡ଼ କାରଣ ମଧ୍ୟ ରହିଛି। ଭାରତ ବନ୍ଦର ପ୍ରଭାବ କେତେ ରହିବ, ତାହା ଦେଖିବାର ଅଛି। ଫେବୃଆରୀ 12ରେ କ'ଣ ବନ୍ଦ ରହିବ? ଭାରତ ବନ୍ଦ ଡାକରା ଦିଆଯାଇଥିବାରୁ ବ୍ୟାଙ୍କ ସେବା ବନ୍ଦ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିଭଳି ବିଭିନ୍ନ ରାଜ୍ୟରେ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିପାରେ। କିଛି ଅଞ୍ଚଳରେ ସାର୍ବଜନୀନ ପରିବହନ ସେବା ବ୍ୟାଘାତ ହୋଇପାରେ। କିଛି ଅଞ୍ଚଳରେ ଶିକ୍ଷାନୁଷ୍ଠାନ ବନ୍ଦ ରହିପାରେ। ବିରୋଧ ପ୍ରଦର୍ଶନ ହେଉଥିବା ଅଞ୍ଚଳରେ ବଜାର ଏବଂ ଦୋକାନଗୁଡ଼ିକ ମଧ୍ୟ ବନ୍ଦ ରହିପାରେ। ସେହିଭଳି କିଛି ସ୍ଥାନରେ ସମ୍ଭାବ୍ୟ ଚକା ଜାମ୍ ଭଳି ସ୍ଥିତି ଦେଖିବାକୁ ମିଳିବ। ଓଡ଼ିଶାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନଗଦ କାରବାର, ସମ୍ପତ୍ତି ଏବଂ ଯାନବାହନ କ୍ରୟ ପାଇଁ ପାନ୍ କାର୍ଡ ନିୟମରେ ପରିବର୍ତ୍ତନ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଆୟକର ନିୟମରେ ଡ୍ରାଫ୍ଟରେ ଅନେକ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନର ପରାମର୍ଶ ଦିଆଯାଇଛି। ନୂତନ ନିୟମ ଅନୁଯାୟୀ ନଗଦ କାରବାର, ସମ୍ପତ୍ତି ଏବଂ ଯାନବାହନ କ୍ରୟ ଏବଂ ହୋଟେଲ ବିଲ୍ ପେମେଣ୍ଟ ପାଇଁ ପାନ୍ ଆବଶ୍ୟକତା ସଂଶୋଧନ କରାଯିବ। ଏହା ବ୍ୟତୀତ ଡ୍ରାଫ୍ଟ ନିୟମ ଅନୁଯାୟୀ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଇଥିବା ସେବାର ମୂଲ୍ୟ ବୃଦ୍ଧି କରିବା ଏବଂ କ୍ରିପ୍ଟୋ ଏକ୍ସଚେଞ୍ଜ ପାଇଁ ଆୟକର ବିଭାଗ ସହିତ ସୂଚନା ସେୟାର କରିବାକୁ ବାଧ୍ୟ ହେବ। ମିଡିଆ ରିପୋର୍ଟ ଅନୁସାରେ, ପ୍ରସ୍ତାବିତ ଆୟକର ଆକ୍ଟ 2026 ଅନୁଯାୟୀ ଗୋଟିଏ ଆର୍ଥିକ ବର୍ଷରେ ଗୋଟିଏ କିମ୍ବା ଅଧିକ ବ୍ୟାଙ୍କ ଆକାଉଣ୍ଟରୁ 10 ଲକ୍ଷ କିମ୍ବା ତାଠାରୁ ଅଧିକ ନଗଦ ଜମା କିମ୍ବା ଉଠାଣ ପାଇଁ ପାନ୍ କାର୍ଡ ଆବଶ୍ୟକ। ବର୍ତ୍ତମାନର ନିୟମ ଅନୁଯାୟୀ ଗୋଟିଏ ଦିନରେ 50,000ରୁ ଅଧିକ ନଗଦ ଜମା ପାଇଁ ପାନ୍ ଆବଶ୍ୟକ। ପରବର୍ତ୍ତୀ ଖବର, ଚଳିତ ବର୍ଷ ସବୁ ରେକର୍ଡ ଭାଙ୍ଗିବ ଖରା, ଭୟଙ୍କର ଗରମରେ ଜଳିବ ପୁରା ଭାରତ। ଏଲ୍ ନିନାକୁ ନେଇ ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ଧୀରେ ଧୀରେ ବିଦାୟ ନେଉଛି ଶୀତ ଋତୁ, ଆଉ ଏବେଠୁ ଗ୍ରୀଷ୍ମ ତାହାର ଉପସ୍ଥିତି ଜଣାଇଲାଣି। ଫେବୃଆରୀର ଦ୍ୱିତୀୟ ସପ୍ତାହରେ ଦିଲ୍ଲୀର ତାପମାତ୍ରା 26 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଇଛି ଏବଂ ମାସ ଶେଷ ସୁଦ୍ଧା ଏହା 30 ଡିଗ୍ରୀ ଛୁଇଁପାରେ। ଏଥିରୁ ଅନୁମାନ କରାଯାଉଛି ଯେ ମାର୍ଚ୍ଚ, ଏପ୍ରିଲ ଏବଂ ଜୁନ ଜୁଲାଇ ମାସରେ ଦେଶର ବହୁ ଅଞ୍ଚଳ ଭୟଙ୍କର ଗରମର ସାମ୍ନା କରିପାରେ। ପାଣିପାଗ ବିଶେଷଜ୍ଞମାନଙ୍କ ମତରେ 2024-25 ରେକର୍ଡ ଭଙ୍ଗା ଗରମ ପରେ ଏବେ 2026ରେ ମଧ୍ୟ ସାଧାରଣରୁ ଅଧିକ ତାପମାତ୍ରା ରହିବାର ଆଶଙ୍କା ରହିଛି। ଏହି ପ୍ରଭାବ 2028 ପର୍ଯ୍ୟନ୍ତ ଜାରି ରହିପାରେ, ଯାହାର ପ୍ରମୁଖ କାରଣ ପ୍ରଶାନ୍ତ ମହାସାଗରରେ ଏଲ୍ ନିନାର ସକ୍ରିୟତା ଓ ଜଳବାୟୁ ପରିବର୍ତ୍ତନ। ପରବର୍ତ୍ତୀ ଖବର, ଓଡ଼ିଶାରେ 4100 କୋଟିର ପୁଞ୍ଜି ନିବେଶକୁ ମଞ୍ଜୁରୀ, ସୃଷ୍ଟି ହେବ 10,000 ନିଯୁକ୍ତି। ଓଡ଼ିଶା ଶିଳ୍ପାୟନ କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା ହାସଲ କରିଛି। ମଙ୍ଗଳବାର ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି SLSWCA ରାଜ୍ୟ ସରକାର 4111.80 କୋଟି ଟଙ୍କାର 23ଟି ଶିଳ୍ପ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ରାଜ୍ୟରେ 9924ଟି ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅନୁମୋଦିତ ପ୍ରକଳ୍ପଗୁଡ଼ିକ ରାଜ୍ୟର ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ସ୍ଥାପନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏହି ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ କରମୁକ୍ତ ଋଣ ଦେବେ ସରକାର। ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଯୋଗୀ ସରକାର ଯୁବକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରମୁକ୍ତ ଋଣ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ସେମାନେ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ଆବେଦନକାରୀମାନେ ଉତ୍ତରପ୍ରଦେଶର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଆବେଦନକାରୀଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ଶ୍ରେଣୀ ପାସ୍। ଏହା ସହ ଆବେଦକ କୌଣସି ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥାର ଡିଫଲ୍ଟର ହେବା ଉଚିତ ନୁହେଁ। ମୁଖ୍ୟମନ୍ତ୍ରୀ ଯୁବ ଉଦ୍ୟୋଗୀ ଯୋଜନା ଅଧୀନରେ ଯୁବକମାନେ ଉତ୍ପାଦନ, ସେବା, ବାଣିଜ୍ୟ, ଷ୍ଟାର୍ଟଅପ୍, ଦୋକାନ, କର୍ମଶାଳା ଏବଂ ଖାଦ୍ୟ ବ୍ୟବସାୟ ସମେତ ବିଭିନ୍ନ ବ୍ୟବସାୟ ଆରମ୍ଭ କରିପାରିବେ। ସରକାର ବ୍ୟବସାୟ ସମ୍ବନ୍ଧୀୟ ପରାମର୍ଶ ଏବଂ ତାଲିମ ମଧ୍ୟ ପ୍ରଦାନ କରନ୍ତି। ଆବେଦନ କରିବା ପାଇଁ ଯୁବକମାନଙ୍କୁ ଆଧାର କାର୍ଡ, ବାସସ୍ଥାନ ପ୍ରମାଣପତ୍ର, ଶିକ୍ଷା ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ବ୍ୟବସାୟ କିମ୍ବା ପ୍ରୋଜେକ୍ଟ ରିପୋର୍ଟ ଦେବା ଆବଶ୍ୟକ। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବଙ୍କ ସହ ମିଲର୍ସ ସଂଘର ମିଟିଂ, ଫିଟିଲା ସମାଧାନ ବାଟ, ଏବେ ଉଠିବ ଧାନ।
ଧାନ ଉଠାଣ ସମସ୍ୟା ନେଇ ମିଲର୍ସ ଆସୋସିଏସନ ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ସିଏସ୍ ଅନୁ ଗର୍ଗଙ୍କ ପ୍ରତିଶ୍ରୁତି ପରେ ଧାନ ଉଠାଣ ଜାରି ରହିବ ବୋଲି କହିଲେ ମିଲର ଆସୋସିଏସନ ସଭାପତି। ମାତ୍ର କେନ୍ଦ୍ର ଚାଉଳ ଉଠାଉନଥିବାରୁ ଧାନ ଉଠାଣରେ ସାମାନ୍ୟ ବିଳମ୍ବ ହେଉଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏ ବାବଦରେ ମୁଖ୍ୟ ଶାସନ ସଚିବ କେନ୍ଦ୍ର ସରକାରଙ୍କୁ ଜଣାଇଛନ୍ତି। ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଚାଉଳ ଉଠିବ। ତେଣୁ ତାହା ପରେ ଧାନ କିଣା ତ୍ୱରାନ୍ୱିତ ହେବ। ଏହା ସହ ବିଗତ 2 ବର୍ଷରେ ଦାବି ଯେମିତିକି ଚାଉଳ ଉଠିବା ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି। ମିଲିଂ ଚାର୍ଜ ବୃଦ୍ଧି ପାଇଁ ଆମର ଦାବି ରହିଛି। ମୁଖ୍ୟ ଶାସନ ସଚିବଙ୍କୁ ସମସ୍ତ ମିଲର୍ସଙ୍କ ଡାଟା ପ୍ରଦାନ କରିଛୁ। ଏ ସମସ୍ୟା ଶୀଘ୍ର ସମାଧାନ ହେବ ବୋଲି ଆଶା ରଖିଛି। ଏହାଛଡ଼ା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଗତ ବର୍ଷଠୁ ଅଧିକ ଧାନ ଉଠିଛି। ଟାର୍ଗେଟ ପୂରଣ ହେବା ଯାଏଁ ସମସ୍ତ ଧାନ ଉଠିବ ବୋଲି ମିଲର ଆସୋସିଏସନର ସଭାପତି କହିଛନ୍ତି। ପରବର୍ତ୍ତୀ ଖବର, 50 ଟନ୍ କଷା ଗୁମୁଡ଼ା ହଳଦୀ କିଣିବ ଅରମାସ। ପୁରୁଣା କୋରାପୁଟର ମାଳଭୂମିରେ ଥିବା ନବରଙ୍ଗପୁର ଜିଲ୍ଲାରୁ ଉତ୍ପାଦିତ ହଳଦୀକୁ ବଜାର ଯୋଗାଇବାକୁ ଆସିଛି ଅରମାସ। ଅରମାସ ନବରଙ୍ଗପୁର ଜିଲ୍ଲାର କଷାଗୁମୁଡ଼ା ବ୍ଲକରୁ ଉତ୍ପାଦିତ 50 ଟନ୍ ହଳଦୀ କିଣିବ, ଦେଶ ଓ ବିଦେଶ ବଜାରରେ ବିକ୍ରି କରିବ। ଏନେଇ ଏକ ତାଲିମ ଶିବିର କୋରାପୁଟ ଜିଲ୍ଲାର ପଟାଙ୍ଗୀଠାରେ ଥିବା ହାଇ ଆଲ୍ଟିଚ୍ୟୁଡ୍ ରିସର୍ଚ୍ଚ ଷ୍ଟେସନ HARS ପକ୍ଷରୁ ଅରମାସ ସହଯୋଗରେ କଷାଗୁମୁଡ଼ାର ରାଜୋଡ଼ା ଗାଁଠାରେ ଅନୁଷ୍ଠିତ ହୋଇଯାଇଛି। ଚାଷୀଙ୍କୁ ନେଇ ଗଠିତ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀକୁ ହାର୍ସ ପକ୍ଷରୁ 5 ଲକ୍ଷର ବଏଲର ଯୋଗାଇ ଦିଆଯିବ। ଏହି ବଏଲରରେ ଚାଷୀମାନେ ହଳଦୀକୁ ସିଝାଇ ପରେ ଶୁଖାଇବେ। ଶୁଖାଇବା ହଳଦୀକୁ ପ୍ରଡ୍ୟୁସର ଗ୍ରୁପ ନିକଟରେ କିଣିବେ ଅରମାସ। ଏହାକୁ କିଣି ଦେଶୀ ଓ ବିଦେଶ ବଜାରରେ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି ଅରମାସର ଡେପୁଟି ସିଇଓ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରଙ୍କ ଦରମା। ବଢ଼ିଲା ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରଙ୍କ ଦରମା। ସର୍ବନିମ୍ନ ଦରମା 56,948 ଟଙ୍କା, ସର୍ବାଧିକ ଦରମା 91,467 ଟଙ୍କା। ଏହାଛଡ଼ା ବରିଷ୍ଠତା ଭିତ୍ତିରେ ଦରମା ବୃଦ୍ଧି କରାଗଲା। 20,000ରୁ 40,000 ଟଙ୍କା ଯାଏଁ ବୃଦ୍ଧି କରାଯାଇଛି। ଦରମା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ନିକଟରେ ଲୋୟର ପିଏମଜିରେ ଆୟୁଷ ଡାକ୍ତର ଦରମା ବୃଦ୍ଧି ନେଇ ପ୍ରତିବାଦ କରିଥିଲେ। 10 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିଲେ ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ ଆୟୁଷ ଡାକ୍ତର। ଫଳରେ ବିଭିନ୍ନ ସ୍ଥାନରେ ବାଧାପ୍ରାପ୍ତ ହୋଇଥିଲା ସ୍ୱାସ୍ଥ୍ୟ ସେବା। ଆୟୁଷ ଡାକ୍ତର କହିଥିଲେ, ସରକାର ସମାଧାନର ରାସ୍ତା ବାହାର ନକଲେ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି ଆନ୍ଦୋଳନକୁ ଓହ୍ଲାଇଥିଲେ। ପରବର୍ତ୍ତୀ ଖବର, ଭାରତରେ କଠୋର ହେଲା ଏଆଇ ନିୟମ, 3 ଘଣ୍ଟା ମଧ୍ୟରେ ହଟାଯିବ ଏସବୁ ପୋଷ୍ଟ। ଏଆଇ ଏବଂ ଡିପଫେକ୍ର ଅପବ୍ୟବହାର ରୋକିବା ପାଇଁ ଭାରତ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ନୂତନ IT ନିୟମ ଅନୁଯାୟୀ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଏବେ ଯେକୌଣସି ଆପତ୍ତିଜନକ ବିଷୟବସ୍ତୁକୁ ମାତ୍ର 3 ଘଣ୍ଟା ମଧ୍ୟରେ ହଟାଇବାକୁ ପଡ଼ିବ। ଏହି ନିୟମ ଫେବୃଆରୀ 10ରେ ଅଧିସୂଚିତ ହୋଇଥିବା ବେଳେ ଫେବୃଆରୀ 20ରୁ ସାରା ଦେଶରେ କାର୍ଯ୍ୟକାରୀ ହେବ। ଯଦି କୌଣସି ଅଡିଓ, ଭିଡିଓ କିମ୍ବା ଫଟୋ ଏଆଇ ସାହାଯ୍ୟରେ ତିଆରି କରାଯାଇଛି, ତେବେ ପ୍ଲାଟଫର୍ମଗୁଡ଼ିକୁ ସେଥିରେ ସ୍ପଷ୍ଟ ଭାବେ ଏଆଇ ଜେନେରେଟେଡ୍ ଲେବଲ ଲଗାଇବାକୁ ହେବ। ଏହାକୁ ସିନ୍ଥେଟିକାଲି ଜେନେରେଟେଡ୍ ଇନଫର୍ମେସନ SGI ଶ୍ରେଣୀଭୁକ୍ତ କରାଯାଇଛି। ପୂର୍ବରୁ କୌଣସି କ୍ଷତିକାରକ ପୋଷ୍ଟ ହଟାଇବା ପାଇଁ 36 ଘଣ୍ଟା ସମୟ ମିଳୁଥିବା ବେଳେ ଏବେ ଏହାକୁ କମାଇ ମାତ୍ର 3 ଘଣ୍ଟା କରାଯାଇଛି। ସେହିପରି ଅନ୍ୟାନ୍ୟ ଅଭିଯୋଗର ସମାଧାନ ସମୟ ସୀମା ମଧ୍ୟ 15 ଦିନରୁ 7 ଦିନକୁ ହ୍ରାସ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। 17ରେ ଭାରତ ଆସିବେ ଫ୍ରାନ୍ସ ରାଷ୍ଟ୍ରପତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଫେବୃଆରୀ 17 ତାରିଖରେ ଏକ ସରକାରୀ ଗସ୍ତରେ ଭାରତ ଆସୁଛନ୍ତି। ସେ ଫେବୃଆରୀ 17ରୁ 19 ତାରିଖ ପର୍ଯ୍ୟନ୍ତ ସେଠାରେ ରହିବେ। ହରିଜନ 247 ରୋଡ ମ୍ୟାପ୍ ଆଲୋଚନାର ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ହେବ। ଉଭୟ ନେତାଙ୍କ ପାଇଁ ଭାରତ ପ୍ରଶାନ୍ତ ମହାସାଗର ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାକ୍ରନ ମୁମ୍ବାଇରେ ମିଳିତ ଭାବରେ ଭାରତ ଫ୍ରାନ୍ସ ନବସୃଜନ ବର୍ଷ ଉଦ୍ଘାଟନ କରିବେ। ଫେବୃଆରୀ 19 ତାରିଖରେ ମାକ୍ରନ ନୂଆଦିଲ୍ଲୀରେ ଏଆଇ ପ୍ରଭାବ ସମ୍ମିଳନୀରେ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।